ଏ ଯେଉଁ ଫର୍ଟିଲାଇଜର୍ ଅଛି, ଆମ ଶରୀର ପାଇଁ ମଧ୍ୟ ହେଲ୍ପଫୁଲ୍ ରହିଥାଏ, ତା ସହିତ ଆମର ଗଛ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିଥାଏ। ତ ଏଇ ଫର୍ଟିଲାଇଜର୍କୁ ଆପଣ ନିଶ୍ଚୟ ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ୟାକୁ ଫୋପାଡ଼ିବା ପୂର୍ବରୁ ଥରେ ଏପରି ଭାବେ ଟ୍ରାଏ କରିକି ଆପଣଙ୍କର ଗଛରେ ଦେଇପାରିବେ ଆଉ ରେଜଲ୍ଟ ବି ଆପଣ ବହୁତ ସୁନ୍ଦର ସୁନ୍ଦର ପାଇବେ। ଅଦରକାରୀ ଭାବେ ଫୋପାଡ଼ି ଦେଉଥିବା ଜିନିଷରୁ ଏହି ଗୁଣ୍ଡଟି ମୁଁ ପ୍ରସ୍ତୁତ କରିଛି, ଯାହାକୁ ଆମ ବଗିଚାରେ ଆମେ ରିୟୁଜ୍ କରିପାରିବା। ତ ଏଇ ଜିନିଷଟି କ'ଣ ଆଉ ଆମେ ତାକୁ କିପରି ପ୍ରସ୍ତୁତ କରିବା ଆଉ ପ୍ରସ୍ତୁତ କରିବା ପୂର୍ବରୁ କ'ଣ କ'ଣ ତା'ର ବେନିଫିଟ୍ ରହିଛି, ସେ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ସେୟାର କରିବି। ତା ସହିତ ୟାକୁ ପ୍ରସ୍ତୁତ କରିବାରେ ତିନୋଟି ପ୍ରଣାଳୀ ବି ରହିଛି। କ'ଣ ସେ ପ୍ରଣାଳୀ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଏହି ଭିଡ଼ିଓରେ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ପ୍ରତ୍ୟେକ ଗୃହିଣୀମାନେ ୟାକୁ ନିଶ୍ଚୟ ବ୍ୟବହାର କରୁଛନ୍ତି ଦୈନନ୍ଦିନ ଜୀବନରେ। ବ୍ୟବହାର କରିସାରିଲା ପରେ ତାକୁ ଅଦରକାରୀ ଭାବିକି ଫୋପାଡ଼ି ଦେଉଛନ୍ତି। ତ ଖାଲି ଗୃହିଣୀମାନେ କାହିଁକି, ଆପଣମାନେ ମଧ୍ୟ ୟାକୁ ରିୟୁଜ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Hello friends, welcome back to my channel. ମୁଁ ସୁବାସିନୀ। ଯେମିତିକି ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିର ଟପିକ୍ଟି କ'ଣ। ଆଉ ଆଜିର ଟପିକ୍ ହେଉଛି ସବୁ ଗୃହିଣୀମାନେ ନିଶ୍ଚୟ ଜାଣିଥିବା ଦରକାର, ତା ସହିତ ଆପଣମାନେ ବି ଜାଣିଥିବା ଦରକାର। ତ ଯଦି ଆପଣ ଥରେ ଏ ଜିନିଷକୁ ବ୍ୟବହାର କରୁଛନ୍ତି ନା, ତାହେଲେ ଆପଣଙ୍କୁ ଏ ଜିନିଷକୁ ଆଉ ଫୋପାଡ଼ିବା ପାଇଁ ବି ପଡ଼ିବ ନାହିଁ। ଆପଣ ଯେତେବେଳେ ଚାହିଁବେ ସେତେବେଳେ ଏଇ ଜିନିଷକୁ ପ୍ରସ୍ତୁତ କରିପାରିବେ ପୁରା ଫ୍ରି ଅଫ୍ କଷ୍ଟରେ। ତ ଇଏ ଦେଖନ୍ତୁ, ଇଏ ହେଉଛି ମନ୍ଦାରର ବାସି ଫୁଲ ବା ମଉଳି ଯାଇଥିବା ଫୁଲ। ୟାକୁ ମଧ୍ୟ ଆମେ କଲେକ୍ଟ କରିନେବା। ୟାକୁ ଫୋପାଡ଼ିବା ପୂର୍ବରୁ ଥରେ ଯଦି ଆପଣ ୟାର ବ୍ୟବହାର ଜାଣି ନେଉଛନ୍ତି, ତାହେଲେ ୟାକୁ ଆପଣ କେବେ ବି ଫୋପାଡ଼ିବେ ନାହିଁ। ୟାର ବ୍ୟବହାରର ଆଜି ମୁଁ ଆପଣଙ୍କୁ ତିନୋଟି ପ୍ରଣାଳୀ କହିବି। ତିନୋଟି ପ୍ରଣାଳୀରେ ଆପଣ ମନ୍ଦାର ଫୁଲକୁ ଆପଣଙ୍କର ବଗିଚାରେ ୟୁଜ୍ କରିପାରିବେ। ତ କ'ଣ ସେ ତିନୋଟି ପ୍ରଣାଳୀ ଅଛି, ଆଜିର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ତ ଇଏ ଦେଖନ୍ତୁ, ଇଏ ହେଉଛି ମନ୍ଦାରର କିଛି ଶୁଖିଲା ଫୁଲ। ତ ଯଦି ବି ଆପଣଙ୍କ ପାଖରେ ମନ୍ଦାର ଫୁଲ ଅଛି, ଯଦି ସେ ବାସି ହେଇଯାଉଛି, ଏପରି ଭାବରେ ମଉଳି ଯାଉଛି, ତାହେଲେ ତାକୁ ଆପଣ ଇଆଡ଼େ ସିଆଡ଼େ ନ ଫୋପାଡ଼ିକି ଗୋଟେ ବଢ଼ିଆ ଖତ ପ୍ରିପେୟାର କରିପାରିବେ, ଯେଉଁଟାକି ଅର୍ଗାନିକ୍ ଖତ। ମନ୍ଦାର ଫୁଲ ତ ଆମର ବହୁତ ହି ଉପକାରରେ ଆସିଥାଏ, ଯେପରିକି ଆମର ହେୟାର କିଛି ବି ପ୍ରୋବ୍ଲେମ୍ ହେଉ, ସ୍କିନ୍ର କିଛି ବି ପ୍ରୋବ୍ଲେମ୍ ହେଉ, ବା ୟାକୁ ଆଜ ଏ ପାନୀୟ ଭାବେ ବି ଲୋକ ବ୍ୟବହାର କରନ୍ତି। ମନ୍ଦାରର ଫୁଲକୁ ଚାହା କରିକି ମଧ୍ୟ ପିଇଥାନ୍ତି। ତ ମନ୍ଦାର ଯେଉଁ ଫୁଲ ଅଛି, ମନ୍ଦାର ଗଛ ଆମକୁ ଯେତିକି ହିଁ ଭଲ ଲାଗେ, ତା ସହିତ ତା ଯେଉଁ ଫୁଲ ଅଛି ଆମକୁ ତା'ଠାରୁ ଅଧିକ ଭଲ ଲାଗେ। ତ ମନ୍ଦାର ଫୁଲକୁ ନେଇକି ଆଜି ଆମେ ଗୋଟେ ଫର୍ଟିଲାଇଜର୍ ପ୍ରିପେୟାର କରିବା ବା ଗୋଟିଏ ତରଳ ଖତ ପ୍ରିପେୟାର କରିବା, ଯାହାକି ଆପଣଙ୍କର ମନ୍ଦାର ଫୁଲ ଆପଣ ଚାହିଁଲେ ତାକୁ ଫୋପାଡ଼ି ଦେଉଥିବେ, ଠାକୁରଙ୍କ ପୂଜା କରିସାରିଲା ପରେ ତାକୁ ଇଆଡ଼େ ସିଆଡ଼େ ଯେଉଁଠି ପାରୁଥିବେ ଫୋପାଡ଼ି ଦେଉଥିବେ, କିନ୍ତୁ ତାକୁ ନ ଫୋପାଡ଼ିକି ଆପଣ ଗୋଟେ ବଢ଼ିଆ ଖତ ରୂପେ ତାକୁ ପ୍ରିପେୟାର କରିପାରିବେ। ଏଠି ଦେଖନ୍ତୁ, ଇଏ ହେଉଛି ମଉଳି ଯାଇଥିବା ମନ୍ଦାର ଫୁଲ, ପାଖାପାଖି ଗୋଟେ ଦିନ ହିଁ ହେଇଛି। ଇଏ ଦେଖନ୍ତୁ, ଇଏ ହେଉଛି ଫ୍ରେଶ୍ ମନ୍ଦାର ଫୁଲ। ଆଉ ଇଏ ଯେଉଁ ମନ୍ଦାର ଫୁଲ ଦେଖୁଛନ୍ତି, ଇଏ ପାଖାପାଖି ଗୋଟେ ସପ୍ତାହ ହେଇଯିବ ଛାଇରେ ହିଁ ଶୁଖାଯାଇଛି। ଯଦି ଆପଣ ଟିକେ ଜଲ୍ଦି ଚାହୁଁଛନ୍ତି, ତାହେଲେ ଖରାରେ ବି ଘଣ୍ଟାଟେ ଖଣ୍ଡେ ଯଦି ଆପଣ ଶୁଖେଇ ଦେଉଛନ୍ତି, ସେ ବି ଚଳିବ। କିନ୍ତୁ ଖରାରେ ନ ଶୁଖେଇକି ଯଦି ଆପଣ ଛାଇରେ ଶୁଖାଉଛନ୍ତି, ତାହେଲେ ବହୁତ ଭଲ ରହିବ। ତ ଏଇ ଯେଉଁ ମନ୍ଦାର ଫୁଲ ଗୁଡ଼ିକ ଅଛି, ଏସବୁ ଛାଇରେ ହିଁ ଶୁଖାଯାଇଛି। ଆଉ ଦେଖିପାରୁଥିବେ, ଗୋଟେ ଆବାଜ ବି ଆପଣଙ୍କୁ ହେଉଥିବ, ଖସଖସ ଟାଇପ୍ର କିଛି ଗୋଟେ ଆବାଜ ହେଉଥିବ। ଦେଖନ୍ତୁ ଏଇଭଳିଆ। ଇଏ ହେଉଛି ଛାଇରେ ଶୁଖାଯାଇଛି, ସେଥିପାଇଁ ତାର ଆବାଜ ଏପରି ଭାବରେ ଅଛି। ଚାହିଁଲେ ଆପଣ ଏହାକୁ ଖରାରେ ମଧ୍ୟ ଶୁଖେଇ ପାରିବେ। ଅଳ୍ପ ଖରା ଓ ଅଳ୍ପ ଛାଇ ଯେଉଁ ଜାଗାରେ ଅଛି, ସେଇ ଜାଗାରେ ଏହାକୁ ଶୁଖେଇ ପାରିବେ। ଇଏ ଯେଉଁ ମନ୍ଦାର ଫୁଲ ଅଛି, ୟାକୁ ଆମେ ଏଠି ମୁଁ ନେଇଛି 1 ଲିଟର ପାଣି। ଏ ପାଣିରେ ଆମେ ୟାକୁ ବୁଡ଼େଇଦେବା। ଚାହିଁଲେ ଏଇଭଳି ଭାବରେ କ୍ରସ୍ କରିକି ବୁଡ଼େଇ ପାରିବେ, ନହେଲେ ଏପରି ଭାବରେ ବି ଗୋଟା ଡାଇରେକ୍ଟ ୟୁଜ୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ଇଚ୍ଛା, ଆପଣ ଯେମିତି ୟାକୁ ୟୁଜ୍ କରିପାରିବେ। ଚାହିଁଲେ ଏଇ ଯେଉଁ ମଉଳି ଯାଇଥିବା ଫୁଲ ଅଛି, ୟାକୁ ସେମିତି ବି ଆପଣ ପକାଇ ପାରିବେ। ଦେଖନ୍ତୁ, ଆଉ ଇଏ ଯେଉଁ ଫ୍ରେଶ୍ ଫୁଲ ଅଛି, ଫ୍ରେଶ୍ ଫୁଲକୁ ବି ପକାଇ ପାରିବେ। ୟାକୁ ଆପଣ 24 ଘଣ୍ଟା କିମ୍ବା 2 ଦିନ ପାଇଁ ରଖିପାରିବେ ଆଉ ଆରାମସେ ତାକୁ ୟୁଜ୍ କରିପାରିବେ। ୟାକୁ କିଛି ଗୋଟେ କଭର୍ କରିକି ଆମେ ଛାଇରେ ହିଁ ୟାକୁ ରଖିଦେବା। ଚାହିଁଲେ ଏଥିରେ ଆଉ କିଛି ବି ଫୁଲ ମଧ୍ୟ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଏତିକ ବର୍ତ୍ତମାନ ୟାକୁ ଆଡ଼୍ କରିଦେଲି। ତାପରେ ୟାକୁ ଆମେ ଟିକେ ଭଲ ଭାବରେ ଗୋଳେଇଦେବା। ଗୋଳେଇକି ୟାକୁ କିଛି ଗୋଟେ କଭର୍ କରିକି 24 ଆୱାର୍ସ ପାଇଁ ବା 48 ଆୱାର୍ସ ପାଇଁ ବି ରଖିପାରିବେ। ରଖିକି ଆମେ ୟୁଜ୍ କରିବା। ୟାକୁ ଆମେ କିପରି ୟୁଜ୍ କରିବା ମଧ୍ୟ ଏହି ଭିଡ଼ିଓ ସେୟାର କରିବି। ତ ବର୍ତ୍ତମାନ ଇଏ ଗଲା ଗୋଟିଏ ପ୍ରୋସେସ୍। ଆମେ ମନ୍ଦାର ଗଛକୁ ଏପରି ଭାବରେ ବି ୟୁଜ୍ କରିପାରିବା। 24 ଆୱାର୍ସ ପରେ ମୁଁ ଆପଣଙ୍କ ସହିତ ୟାର ଭିଡ଼ିଓ ବି ସେୟାର କରିବି। ତାପରେ ନେକ୍ସଟ ଯେଉଁ ଆମେ ଯେଉଁ ମନ୍ଦାର ଫୁଲ ଅଛି, ତାକୁ ଆମେ ଆଉ ଗୋଟେ ପ୍ରଣାଳୀରେ ମଧ୍ୟ ୟୁଜ୍ କରିପାରିବା। ଯେଉଁ ମନ୍ଦାର ଫୁଲ ଗୁଡ଼ିକ ପୁରା ଭଲ ଭାବରେ ଶୁଖିଯାଇଛି ବା ଡ୍ରାଏ ହେଇଯାଇଛି, ଦେଖନ୍ତୁ, ସେ ଏହିପରି ଭାବରେ ସାଉଣ୍ଡ ହେବ। ୟାର ଆମେ ଗୋଟେ ପାଉଡ଼ର ବନେଇ ନେବା। ଚାହିଁଲେ ୟାକୁ ମିକ୍ସିରେ ବି ଗ୍ରାଇଣ୍ଡ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ସାଉଣ୍ଡ ହେଉଛି। ନହେଲେ ୟାର ଛୋଟ ଛୋଟ ପିସ୍ ମଧ୍ୟ କଟିଂ କରିପାରିବେ। ଛୋଟ ଛୋଟ ପିସ୍ କରିକି ତାକୁ କଇଁଚି ମାଧ୍ୟମରେ କାଟିଦେବେ। ତ ବର୍ତ୍ତମାନ ଦେଖନ୍ତୁ, ୟାର ଗୋଟେ ମୁଁ ପାଉଡ଼ର ବନେଇନେଲି। ଆଉ ଦେଖନ୍ତୁ, ବର୍ତ୍ତମାନ ଏହି ପାଉଡ଼ରକୁ ଆମେ ଆମ ଗଛରେ ଦେବା। ତ ପ୍ରଥମତଃ ଆପଣ ତାକୁ ଲିକ୍ୱିଡ଼ ଫର୍ମରେ ଦେଇପାରିବେ, ତାପରେ ତାକୁ ପାଉଡ଼ର ଫର୍ମରେ ଦେଇପାରିବେ। ତାପରେ ବି ଆଉ ଗୋଟେ ପ୍ରଣାଳୀ ଅଛି, ସେ ଭିଡ଼ିଓଟି ଆପଣଙ୍କୁ ଏଇ ଭିଡ଼ିଓର ଲାଷ୍ଟରେ ମୁଁ ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ ୟାକୁ ଆମେ ଗଛରେ ଦେବା। ତ ଗଛରେ ଦେବା ପୂର୍ବରୁ ଆପଣଙ୍କୁ ଏଥିରେ କ୍ୱାଣ୍ଟିଟି ଟିକେ କହି ନେଉଛି। ଯଦି ଆପଣଙ୍କର ପାଖାପାଖି 7 ଇଞ୍ଚର ଗୋଟେ ପଟ୍ ଅଛି, ସେଥିରେ ଆପଣ ଗୋଟେ ଚାମଚ ଦେଇପାରିବେ। ସେଇ ହିସାବରେ ବଡ଼ ଯଦି ଆପଣଙ୍କ ପାଖରେ ଗଛ ଅଛି, ତାର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ତ ଗଛରେ ଫର୍ଟିଲାଇଜର ଦେବା ପୂର୍ବରୁ ପ୍ରଥମେ ତାର ଯେଉଁ ସଏଲ୍ ଅଛି, ସଏଲ୍କୁ ଆମେ ଟିକେ ହାଲକା ହାଲକା ଲୁଜ୍ କରିଦେବା। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଖୁର୍ପି ନେଇଯିବା। ଜଷ୍ଟ ଖାଲି ତାର ଉପର ପର୍ସନ୍ ବା ତାର ଉପର ଭାଗ ପାଖାପାଖି 1 ଇଞ୍ଚ, ଅଧିକ ଆମେ ଏଥିରୁ ଖୋଳିବା ନାହିଁ। ଆଉ କିଛି ବି ଯଦି ଅନାବନା କିଛି ଘାସ ଉଠୁଛି, ତାହେଲେ ତାକୁ ମଧ୍ୟ ଏଠୁ କାଢ଼ିଦେବା। ଦେଖନ୍ତୁ, ମାଟି କେତେ ଭୁରଭୁରି ଅଛି ଆଉ ଶୁଖିଲା ମଧ୍ୟ ଅଛି। ୟାକୁ ଆମେ କ'ଣ କରିବା, ମୂଳକୁ ଟିକେ ସାଇଡ଼୍ କରିଦେବା। ଇଏ ଯେଉଁ ଫର୍ଟିଲାଇଜର ଅଛି, ଆମେ ୟାକୁ ୟାରେ କଡ଼ରେ କଡ଼ରେ ହିଁ ଦେବା। ଦେଇସାରିଲା ପରେ ମାଟିକୁ ପୁଣି ୟା ଉପରେ କଭର୍ କରିଦେବା। ସେହିପରି ଭାବରେ ଆର ସାଇଡ଼୍କୁ ମଧ୍ୟ ସେହିପରି ଭାବରେ ହିଁ ଖତଟିକୁ ଦେଇଦେବା। ତାପରେ ଆମେ ଏଥିରେ ଯେତେବେଳେ ପାଣି ଦେବା, ପାଣି ସହିତ ଆମେ ଯେଉଁ ଫର୍ଟିଲାଇଜରଟୁ ଦେଲେ ସେ ତା ସହିତ ଟଚ୍ ହେବ, ମାଟି ସହିତ ଟଚ୍ ହେବ। ମାଟି ସହିତ ଟଚ୍ ହେଇସାରିଲା ପରେ ଧୀରେ ଧୀରେ ତାର ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଅଛି, ସେ ଆମର ଗଛକୁ ମିଳିବ। ତ ଏପରି ଭାବରେ ଆପଣ ମନ୍ଦାର ଫୁଲକୁ ମଧ୍ୟ ୟୁଜ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, 24 ଆୱାର୍ସ ହେଇଗଲାଣି ବା 24 ଘଣ୍ଟା ହେଇଗଲାଣି। ୟାର କଲର୍ ଦେଖିପାରୁଥିବେ କେତେ ଗାଢ଼ ଆସିଛି। ତ ବର୍ତ୍ତମାନ ୟାକୁ କ'ଣ କରିବା, ଆମେ ୟାକୁ ଛାଙ୍କି ନେବା। ଛାଙ୍କି ସାରିଲା ପରେ ସେ ଯେଉଁ ବଳକା ବଳିଛି, ଆମେ ତାକୁ ଫୋପାଡ଼ିବା ନାହିଁ, ୟାକୁ ଆମେ ଆଉଥରେ ରିୟୁଜ୍ ବି କରିବା। ଛାଙ୍କି ସାରିଲା ପରେ ବର୍ତ୍ତମାନ ୟାକୁ ଆମେ ଆମ ଗଛରେ ଦେବା। ଦେଖନ୍ତୁ, କେତେ ଗାଢ଼ ଇଏ ବର୍ତ୍ତମାନ ଅଛି। ଚାହିଁଲେ ବର୍ତ୍ତମାନ ଏଥିରେ ଆଉ ବି କିଛି ସାଧା ପାଣି ଆମେ ଆଡ଼୍ କରିଦେବା। ଯେତିକି ଆପଣ ଖତ ନେଇଥିବେ, ତାର ଅଧାରୁ ଟିକିଏ କମ୍ ଆପଣ ପାଣି ସେଥିରେ ଆଡ଼୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଇଏ ଗୋଟେ ବଢ଼ିଆ ଖତ, ହୋମମେଡ଼୍ ଖତ, ଯେଉଁଟାକି ଆମେ ଘରେ ହିଁ ପ୍ରିପେୟାର କଲେ ଆଉ ଖୁବ୍ କମ୍ ସମୟରେ। ଏଥିପାଇଁ ଆପଣଙ୍କୁ କୌଣସି ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିଲା ନାହିଁ। ପୁରା ଫ୍ରି ଅଫ୍ କଷ୍ଟରେ ଆମର ଗୋଟିଏ ବଢ଼ିଆ ଖତ ପ୍ରିପେୟାର ହେଇଗଲା, ତରଳ ଖତ, ଯାହାକୁ କି ବର୍ତ୍ତମାନ ଆମର ଗରମ ସିଜନରେ ଆମର ପ୍ରତ୍ୟେକ ପ୍ଲାଣ୍ଟରେ ଆମେ ଦେଇପାରିବା। ଇନଡୋର୍ ପ୍ଲାଣ୍ଟକୁ ଛାଡ଼ିକି ଆପଣ ଆଉଟଡୋର୍ ପ୍ଲାଣ୍ଟରେ ପ୍ରାୟ ସବୁ ଗଛରେ ଦେଇପାରିବେ। ଚାହିଁଲେ ଏଇ ଫର୍ଟିଲାଇଜରକୁ ଆପଣ ଯେଉଁ ପନିପରିବା ଯଦି କିଛି ଗଛ ଲଗାଇଛନ୍ତି, ସେଥିରେ ମଧ୍ୟ ଏହି ଫର୍ଟିଲାଇଜର ଦେଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ୟାକୁ ଆମେ ଗଛରେ ଦେଇଦେବା। ଏହି ଖତ ଦେବା ପୂର୍ବରୁ ମାଟିଟି ଯେପରି ଏହିପରି ଭାବରେ ଶୁଖିଲା ଥିବ, ସେଥିପାଇଁ ଯଦି ଆମେ ଏହି ଫର୍ଟିଲାଇଜର ଦେଉଛନ୍ତି, ତାହେଲେ ଗଛରେ କୌଣସି ଫଙ୍ଗସ୍ ବି ରହିବ ନାହିଁ। ଆଉ ଯେଉଁ ପାଣି ଅଛି, ଆମ ଯେଉଁ ଚେର ଅଛି, ବହୁତ ଭଲ ଭାବରେ ତାକୁ ଗ୍ରହଣ କରିବ ଆଉ ତାର କାମ ମଧ୍ୟ ଆପଣଙ୍କୁ ବହୁତ ହି ଜଲ୍ଦି ଗଛରେ ଦେଖିବାକୁ ପାଇପାରିବେ। ସେ ଯେଉଁ ଫର୍ଟିଲାଇଜର ଅଛି, ଆମ ଶରୀର ପାଇଁ ମଧ୍ୟ ହେଲ୍ପଫୁଲ୍ ରହିଥାଏ, ତା ସହିତ ଆମର ଗଛ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିଥାଏ। ତ ଏଇ ଫର୍ଟିଲାଇଜରକୁ ଆପଣ ନିଶ୍ଚୟ ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ୟାକୁ ଫୋପାଡ଼ିବା ପୂର୍ବରୁ ଥରେ ଏପରି ଭାବେ ଟ୍ରାଏ କରିକି ଆପଣଙ୍କର ଗଛରେ ଦେଇପାରିବେ ଆଉ ରେଜଲ୍ଟ ବି ଆପଣ ବହୁତ ହି ସୁନ୍ଦର ସୁନ୍ଦର ପାଇବେ। ତାପରେ ତାର 3 ନମ୍ବର ପ୍ରୋସେସ୍, ଯେଉଁଟାକି ଆମେ ତାକୁ ବ୍ୟବହାର କରିବା। ପ୍ରଥମତଃ କହିଲି ଆପଣ ତାକୁ ପାଉଡ଼ର ଫର୍ମରେ ୟୁଜ୍ କରିପାରିବେ। ସେକେଣ୍ଡ ହେଉଛି ତାର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର କରିକି ଏପରି ଭାବରେ। ତ ବର୍ତ୍ତମାନ 3 ନମ୍ବର ପ୍ରୋସେସ୍କୁ ଯିବା। 3 ନମ୍ବର ପ୍ରୋସେସ୍ରେ ଏଠି ମୁଁ ଗୋଟେ ବୋତଲ ନେଇଛି। ଏଥିରେ ମୁଁ ବର୍ତ୍ତମାନ ସାଧା ପାଣି ଆଡ଼୍ କରିବି। ଇଏ ଯେଉଁ ବୋତଲ ଅଛି, ଇଏ ମୋର 1 ଲିଟର ବୋତଲ। ଏଥିରେ ମୁଁ 1 ଲିଟର ହିଁ ପାଣି ଆଡ଼୍ କରିବି। ତ ବର୍ତ୍ତମାନ ଏଥିରେ କ'ଣ କରିବା, ଏ ଯେଉଁ ମନ୍ଦାର ଫୁଲ ଅଛି, ୟାକୁ ଚାହିଁଲେ ଆମେ ଛୋଟ ଛୋଟ ପିସ୍ରେ କଟ୍ କରିଦେବା। ଦେଖନ୍ତୁ, ଏପରି ଭାବରେ, ନହେଲେ ଏପରି ଭାବରେ ଗୋଟା ବି ପକାଇ ପାରିବେ। ତ ଛୋଟ ଛୋଟ ପିସ୍ରେ କଟ୍ କଲେ ବହୁତ ଜଲ୍ଦି ଇଏ ଡିକମ୍ପୋଷ୍ଟ ହେବ। ତା ସହିତ ଯଦି ଆପଣଙ୍କ ପାଖରେ ଅଲଗା ବି କିଛି ବାସି ଫୁଲ ଅଛି, ତାହେଲେ ତାକୁ ମଧ୍ୟ ପକାଇ ପାରିବେ। କମ୍ ସେ କମ୍ ଏଥିରେ ଆପଣ 10ରୁ 12ଟି ମନ୍ଦାର ଫୁଲର ପାଖୁଡ଼ା ପକାଇ ପାରିବେ, ଚାହିଁଲେ ଅଧିକ ବି ପକାଇ ପାରିବେ। ଦେଖନ୍ତୁ, ତାପରେ ଯେଉଁ ଆମେ ବ୍ୟବହାର କରିଥିଲେ ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା।
ଏ ଯେଉଁ ପାଣି ଅଛି, ପାଣି ଆମେ ଆଉ ଟିକେ କମେଇଦେବା। ପୁରା ବୋତଲ ଫୁଲ୍ କରିବା ନାହିଁ, ହାଫ୍ ହିଁ ରଖିବା। ଦେଖନ୍ତୁ, ଏତିକି ହିଁ ବୋତଲ ରଖିବା, ପୁରା ଫୁଲ୍ କରିବା ନାହିଁ। କମ୍ ସେ କମ୍ ଗୋଟେ ଆଙ୍ଗୁଳି ଆମେ ଏଠୁ ଛାଡ଼ିକି ହିଁ ପାଣି ଫିଲ୍ଅପ୍ କରିବା। ଆଡ଼୍ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ଟିକେ ଏପରି ଭାବରେ ଦାବିଦେବା। ତାପରେ ଆମେ ତା'ର କ୍ୟାପ୍ ଦେଇଦେବା। କ୍ୟାପ୍ ଦେଇକି ପାଖାପାଖି ଗୋଟେ ଦିନ ପର୍ଯ୍ୟନ୍ତ ଆମେ ଛାଇରେ ହିଁ ରଖିବା। ତାପରେ ଗୋଟେ ଦିନ ପରେ ଆପଣ ଏପରି ଭାବରେ କ୍ୟାପ୍କୁ ଟିକେ ଲୁଜ୍ କରିଦେଉଥିବେ, ପୁରା ଖୋଲିବେ ନାହିଁ, ବାସ୍ ତା'ର ଗ୍ୟାସ୍କୁ ଟିକେ ଲୁଜ୍ କରିଦେବେ। ତାପରେ ପୁଣି କ୍ୟାପ୍ ଦେଇଦେବେ। ଏପରି ଭାବରେ ନେକ୍ସଟ ଡେ ଦିନ ବି ସେପରି ଭାବରେ ସେମ୍ ପ୍ରୋସେସ୍ରେ କରିବେ। ପାଖାପାଖି 15 ଦିନ ପର୍ଯ୍ୟନ୍ତ ଆପଣ ଏଇ ସେମ୍ ପ୍ରୋସେସ୍ରେ ହିଁ କରନ୍ତୁ, ଯେପର୍ଯ୍ୟନ୍ତ ଏଥିରେ ଗ୍ୟାସ୍ ଟୋଟାଲି ବାହାରକୁ ନ ଯାଇଛି। ଯେପର୍ଯ୍ୟନ୍ତ ଏଥିରେ ଗ୍ୟାସ୍ ଲୋଡ଼୍ ହେଉଥିବ, ଆପଣ ଏପରି ଭାବରେ ତାକୁ ଢିଲା କରିବାକୁ ପଡ଼ିବ। ଏପରି ଭାବେ ଯଦି ଆପଣ କରୁଛନ୍ତି, ମାସେ 2 ମାସ ଭିତରେ ହିଁ ଆପଣଙ୍କୁ ଗୋଟେ ବଢ଼ିଆ ଖତ ଭାବେ ଇଏ ପ୍ରିପେୟାର ହେଇଯିବ। ଆଉ ଯେତେବେଳେ ଆପଣଙ୍କର ଗଛକୁ ଦେବାକୁ ଚାହୁଁଛନ୍ତି, ସେଥିରେ ଦେଇପାରିବେ। ଏଥିରେ ଭରପୁର ମାତ୍ରାରେ ଆପଣଙ୍କୁ potassium, sodium, vitamin C, iron ସବୁକିଛି ଆପଣଙ୍କୁ ଏଥିରେ ମିଳିବ। ତାକୁ ଥରେ ଫୋପାଡ଼ିବା ପୂର୍ବରୁ ଏପରି ଭାବରେ ଥରେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ରେଜଲ୍ଟ ବି ବହୁତ ଭଲ ମିଳିବ। ଯଦି ଆପଣଙ୍କ ପାଖରେ ପ୍ଲାଷ୍ଟିକ୍ର ବୋତଲ ନାହିଁ, ତାହେଲେ ଆପଣ ମାଟିର କଣ୍ଟେନର୍ ବି ନେଇପାରିବେ, ସେଥିରେ ବି ବହୁତ ଭଲ ଭାବରେ ରେଜଲ୍ଟ ମିଳିବ। ଯଦି ବି ଆପଣଙ୍କ ପାଖରେ ଏଭଳିଆ କିଛି ବୋତଲ ଅଛି, ତାହେଲେ ସେଥିରେ ମଧ୍ୟ ପ୍ରିପେୟାର କରିପାରିବେ ଏଇ ବାୟୋ ଏନ୍ଜାଇମ୍।